କଟକରେ ହେବ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ଶେଷକୃତ୍ୟ। ତାଙ୍କୁ କୋଲକାତାରୁ କଟକ ଅଣାଯାଉଛି। କୋଲକାତାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହୋଇଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ଇକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ନେଇଯାଇଥିଲା। ମୃତ୍ୟୁ ବେଳକୁ 56 ବର୍ଷ ବୟସ ହୋଇଥିଲା। ମେ 29 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 1965 ଅଗଷ୍ଟ 29 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ପାଣିଗ୍ରାହୀ। ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରିଥିଲେ। ପରେ ଦିଲ୍ଲୀ ଜେଏନ୍ୟୁରେ ଏମ୍ଫିଲ୍ ଏବଂ ପିଏଚ୍ଡି କରିଥିଲେ। 1991ରେ ସେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜଣେ ଅନୁଭବୀ ଏବଂ ଦକ୍ଷ ପୋଲିସ ପ୍ରଶାସକ ଥିଲେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ସୃଜନ ଏବଂ ସହୃଦୟତା ସ୍ୱଭାବର ଦେବାଶିଷ ପାଣିଗ୍ରାହୀ ଥିଲେ ବୋଲି କହିଛନ୍ତି ଓଏସ୍ ସଂଘ ସଭାପତି ସରୋଜ ସାମଲ। ଅନ୍ୟପଟେ ପୂର୍ବତନ ହାଇକୋର୍ଟ ବିଚାରପତି ତଥା ଦେବାଶିଷଙ୍କ ଭିଣୋଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହିତ ଓପିଏସ୍ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ମଧ୍ୟ ସମବେଦନା ଜଣାଇଛନ୍ତି।
ଦେବାଶିଷ ପାଣିଗ୍ରାହୀଙ୍କ ବଡ଼ ଭେଣେଇ ମୁଁ। ମୋର ବାହାଘର ବେଳେ ମୁଁ ପୁରୀରେ ମାଜିଷ୍ଟ୍ରେଟ୍ ଥାଏ। ସେ ଆସିଥିଲା ଦେଖା ମୋତେ, ବରଧରାରେ ଆସିଥିଲା ନେବା ଲାଗି। ଏଡ଼ିଟିଏ ଛୁଆ, କ'ଣ କହିବି ତା ମୋ ନିଜ ଶଳା ବିଷୟରେ କ'ଣ କହିବି? କେତେ ଭଦ୍ର, କେତେ ନମ୍ର। ଏ ଗୋଟେ ଅପୂରଣୀୟ କ୍ଷତି। ଅଫିସର ତ ବହୁତ ଆସିବେ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ।
ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏଇ ଘଟଣା ପରେ।
ବାଲେଶ୍ୱରରେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭିଜିଲାନ୍ସ ଏସ୍ପି ସନ୍ତୋଷ କୁମାର ମିଶ୍ରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଶେଷ ଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ପଶ୍ଚିମବଙ୍ଗ ପୂର୍ବତନ ପୋଲିସ ଡିଜି ଦୁର୍ଗା ପ୍ରସାଦ ତାରାଣିଆ। ଶ୍ରୀଯୁକ୍ତ ତାରାଣିଆ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିଶ୍ଚିତ ଭାବେ ଇଏ ମର୍ମାହତ କଲା ଭଳି ଖବର, ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ଆମେ ହରାଇଛେ। ଆପଣ କେତେ ମର୍ମାହତ ହୋଇଛନ୍ତି ଏ ଖବର ପାଇ?
ଆମେ ନିଶ୍ଚିତ ଭାବେ ମର୍ମାହତ। ବୟସରୁ ଯେଉଁମାନେ ସାନ ଆମମାନଙ୍କ ସେମାନଙ୍କୁ ଆହୁରି ଦୁଃଖ ଲାଗେ। ଏମିତି ଯାହା ଜାଣନ୍ତି ଆମର ବୟସ, ଆମେ ତ ରିଟାୟାର୍ଡ କରିଗଲୁଣି, ସେମାନଙ୍କୁ ଆହୁରି ଭବିଷ୍ୟତ ଆହୁରି ସେ ଦେଶର ଉପକାର କରିପାରିଥାନ୍ତେ। ବିଭିନ୍ନ ପ୍ରକାର ପୁଲିସ ବିଭାଗ ପାଇଁ ତ ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। ତା ସହିତ ଜଣେ ଭଲ ମଣିଷ ହିସାବରେ ସେ ଚାଲିଗଲେ, ସେଟା ଆହୁରି ଦୁଃଖ ଆମକୁ, ଏବଂ ବୟସରେ ଆମଠୁ ସାନ ହେଇକି ଶୀଘ୍ର ଚାଲିଗଲେ। ଧନ୍ୟବାଦ।
ଦେବାଶିଷ ପାଣିଗ୍ରାହୀ କେବଳ ଜଣେ ଦକ୍ଷ ପୋଲିସ ଅଫିସର ନଥିଲେ, ଦରଦୀ ହୃଦୟର ମଣିଷ ଥିଲେ ଏବଂ ସୁସାହିତ୍ୟିକ ମଧ୍ୟ ଥିଲେ। ଯେଉଁ ଯେଉଁ କାର୍ଯ୍ୟ ସେ କରିଛନ୍ତି ତାଙ୍କର କ୍ୟାରିୟର ଆରମ୍ଭରୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ସେ ଏସ୍ପି ଭାବେ କାର୍ଯ୍ୟରତ କରିଛନ୍ତି, ସବୁଠି ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା।
ହଁ, ନିଶ୍ଚିତ ଭାବେ ସେ ଖାଲି ପୁଲିସ ଅଫିସର ନଥିଲେ, ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ବହୁତ ପ୍ରକାର ତାଙ୍କର ଅବଦାନ ଥିଲା। କିନ୍ତୁ ଏତେ କମ ବୟସରେ ଚାଲିଯିବେ, ସେଠି ଆମକୁ ଆଉ ବେଶୀ ଦୁଃଖ, ବେଶୀ ମର୍ମାହତ।
ଓକେ, ଶ୍ରୀଯୁକ୍ତ ତାରାଣୀ, ଆପଣ ବ୍ୟକ୍ତିଗତ ଭାବେ ତାଙ୍କୁ କେମିତି ଜାଣନ୍ତି? ତାଙ୍କର ଅବର୍ତ୍ତମାନରେ ଓକେ
ବ୍ୟକ୍ତିଗତ ଭାବେ ଆମର ସେମିତି ପରିଚୟ ନଥିଲେ ବି ଆଳାପ ଆଲୋଚନା ଏମିତି ହୁଏ। ଯେହେତୁ ମୁଁ ପଶ୍ଚିମବଙ୍ଗ କ୍ୟାଡର, ସେ ଓଡ଼ିଶା କ୍ୟାଡର, ତଥାପି କିଛି ସମୟ ବାର୍ତ୍ତାଳାପ ଏଇଭଳିଆ ହେଇଥାଏ ସେଇଟା।
ଓକେ ଓକେ
ତା ଛଡ଼ା ଆମର ପୁଲିସର ଗୋଟେ ବି ଥାଏ ଗୋଟେ ଭ୍ରାତୃତ୍ୱ ଭାବ, ସେଇଟା ତ ଆହୁରି ବେଶୀ ଦୁଃଖ ହୁଏ।
ଶେଷ ଥର ପାଇଁ ଆପଣ କେବେ କଥା ହୋଇଥିଲେ?
ଧନ୍ୟବାଦ। କଥା ହଉଥିଲି ଆମେ, ବେଳେବେଳେ ଦେଖା ହେଇଛନ୍ତି ବା ଏମିତି ଫୋନରେ ବି କଥା ହୁଏ। କିନ୍ତୁ ଖୁବ ତାଙ୍କ ବ୍ୟାଚମେଟ୍ ଯେଉଁମାନେ ଅଛନ୍ତି ସେମାନେ ବି କୁହନ୍ତି ଖୁବ ଭଲ ଜଣେ ମଣିଷ ଚାଲିଗଲେ। ଧନ୍ୟବାଦ।
ଶ୍ରୀଯୁକ୍ତ ତାରାଣୀ, ଆପଣ କେତେବେଳେ ଖବର ପାଇଲେ ଯେ ଭିଜିଲାନ୍ସ ଡିଜି?
ନାଇଁ, ଆଜି ମୁଁ ଆଜି ବି ଖବର ପାଇଲି। କାଲି ଖବର ନେଉଥିଲି ଯେ କହୁଥିଲି ନାଇଁ ଭଲ ହେଇଯାଉଛନ୍ତି, ଆଉ ଟିକେ ଖୁସି ଲାଗିଲା ସେ ମେଡିକାଲ ଇଏରେ। ଆଗରୁ ତ ଖରାପ ଥିଲା ଅବସ୍ଥା, କାଲି ପରନ୍ତୁ ଖବର ପାଉଥିଲି ନାଇଁ ଟିକେ ଭଲ ହେଇଯାଉଛନ୍ତି ଆସୁଛନ୍ତି।
ଆଉ ଟିକେ ଭଲ ଲାଗୁଥିଲା। କିନ୍ତୁ ହଠାତ୍ ପୁଣି ଆଜି ସକାଳେ ଜାଣିଲି ଯେ ନାଇଁ, ସେ ଚାଲିଗଲେ। ଏତେ ଖରାପ ଲାଗେ।
କେବଳ ଦକ୍ଷ ପୋଲିସ ହିସାବରେ ସେ ପରିଗଣିତ ନଥିଲେ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ନମ୍ର ରହିଥିଲା, ସ୍ୱଭାବ ମଧ୍ୟ ନମ୍ର ରହିଥିଲା। ତାଙ୍କ ବ୍ୟକ୍ତିତ୍ୱ ଅନେକଙ୍କୁ ପ୍ରଭାବିତ କରିଥିଲା। ଶ୍ରୀଯୁକ୍ତ ତାରେଣିଆ।
ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ସେଇଥିପାଇଁ ତ ମୁଁ କହୁଛି, ଆମର ଟିକେ ବୟସରେ ସାନ ହେଇକି ତାଙ୍କ ବ୍ୟକ୍ତିତ୍ୱ ନିଶ୍ଚିତ ଆମକୁ ପ୍ରଭାବିତ କରିଥିଲା, ଯାହାଫଳରେ ଆହୁରି ଦୁଃଖଟା ବେଶୀ ହୁଏ ସେଥିରେ। ଏବଂ ବୟସରେ ସାନ ହେବାରୁ ଆହୁରି ବେଶୀ ଦୁଃଖ ଲାଗେ ଯେ ଆମଠୁ ବୟସରେ ସାନ ସେ ବି ଚାଲିଗଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ପଶ୍ଚିମବଙ୍ଗ ପୂର୍ବତନ ପୋଲିସ ଡିଜି ଦୁର୍ଗା ପ୍ରସାଦ ତାରେଣିଆ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ଏ ସମ୍ପର୍କରେ ମତାମତ ରଖୁଥିଲେ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି, କ'ଣ ସୂଚନା ରହୁଛି? ବର୍ତ୍ତମାନ କଟକ ଅଭିମୁଖେ ବାହାରି ସାରିଛି ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର, କେତେବେଳେ ପହଞ୍ଚିବ, କିଭଳି ଭାବେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ ସୂଚନା ଆସିକି ହସ୍ତଗତ ଅଛି କି ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଯାହା ସୂଚନା ମିଳୁଛି କି ମୃତ ଶରୀର ଆସିକି ପହଞ୍ଚିବ ତାଙ୍କର ବାସଭବନରେ। ତ ବର୍ତ୍ତମାନ ଆମେ ସେ ବାସଭବନରେ ଅଛୁ। ତ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବହୁ ପଦ ଅଧିକାରୀ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚି ଗଲେଣି, କାରଣ ଯାହା ଅପଡେଟ୍ ରହୁଛି କି ଆଉ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆସିକି ପହଞ୍ଚିବ ଦେବାଶିଷ ପାଣିଗ୍ରାହୀଙ୍କର ମୃତ ଶରୀର। ତ ଯାହା ବି ସୂଚନା ମିଳୁଛି କି ଯାହା ବର୍ତ୍ତମାନର ଅପଡେଟ୍ କରି ରଖିବା ପାଇଁ ଚାହିଁବି କି ଟିକେ ପୂର୍ବରୁ ଆମେ ସୂଚନା ନେଉଥିଲୁ କି ସେ କୋଭିଡରେ ଭଲ ହେଇଯାଇଥିଲେ, ତେଣୁକରି ଯାହା ଆଶା କରାଯାଉଥିଲା କି ସତୀ ଚୌରାରେ ଶବ ସଂସ୍କାର କରାଯିବ ବୋଲି, କିନ୍ତୁ ଖାନନଗରକୁ ଯାହା ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ସେ କନଫର୍ମ ହେଇପାରିନାହିଁ। ଯଦି କହିବା ବର୍ତ୍ତମାନ ସୁଦ୍ଧା ବହୁ ପଦାଧିକାରୀ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବାହାରେ ସବୁ ଅପେକ୍ଷା କରିଛନ୍ତି। ଯଦି କହିବା ଯେଉଁପରି 1991ର IPS officer ଭାବରେ କାର୍ଯ୍ୟ କରୁଥିଲେ ଦେବାଶିଷ ପାଣିଗ୍ରାହୀ ଏବଂ ବିଭିନ୍ନ ଜିଲ୍ଲାରେ SP ଭାବରେ କାର୍ଯ୍ୟରତ ଥିଲେ। କଟକ, ଗଞ୍ଜାମ, ପୁରୀ, ଭୁବନେଶ୍ୱର ଯଦି କହିବା SP ଭାବରେ କାର୍ଯ୍ୟରତ ଥିଲେ। 3 ବର୍ଷ ହେବ ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ ଦେବାଶିଷ। ଯଦି କହିବା ଯେଉଁପରି ଭାବରେ ଆଉ କିଛି ସମୟର ଅପେକ୍ଷା ଏବଂ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବ ମୃତ ଶରୀର। ଏବଂ ଯଦି କହିବା 1965 ମସିହା ଅଗଷ୍ଟ 29 ତାରିଖରେ ବାଲେଶ୍ୱର ନୀଳଗିରିରେ ଜନ୍ମଗ୍ରହଣ କରିଥିଲେ ଡାକ୍ତର ଦେବାଶିଷ ପାଣିଗ୍ରାହୀ ଏବଂ ରାଜନୀତି ବିଜ୍ଞାନରେ ସ୍ନାତକ କରିଲା ପରେ ଦିଲ୍ଲୀରେ JNU MPhil କରିଥିଲେ, ପରେ ପରେ PhD degree ମଧ୍ୟ ହାସଲ କରିଥିଲେ। ଯଦି କହିବା 1991 ମସିହାରେ IPSରେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେ ଜଣେ ସାହିତ୍ୟିକ ଥିଲେ, ଗାଳ୍ପିକ ଥିଲେ ଏବଂ କହିପାରିବା କି ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁପରି ଭାବରେ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ, ଜଷ୍ଟିସ୍ ବୀରକିଶୋର ମିଶ୍ର ମଧ୍ୟ ତାଙ୍କର ଯିଏ ବଡ଼ ଭିଣେଇ ଥିଲେ ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ମର୍ମାହିତ ହୋଇ ପଡ଼ିଛନ୍ତି, ବହୁ ଗୋଟେ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଣେ ସେ ଦରଦୀ ବନ୍ଧୁ ଥିଲେ, ଭଲ ସାହିତ୍ୟିକ ଥିଲେ, ଭଲ ଗାଳ୍ପିକ ଥିଲେ। କାରଣ ଯେଉଁପରି ଭାବରେ ଗତକାଲି ରାତି 10:15 ସମୟରେ ଯେତେବେଳେ ମୃତ୍ୟୁ ଖବର ଆସିକି ପହଞ୍ଚିଲା, ସବୁଠି କହିପାରିବା କି ସବୁଠି ଗୋଟେ ଶୋକର ଛାୟା ଖେଳି ଯାଇଥିଲା। କାରଣ ସିଏ ଯେତେବେଳେ କଟକରୁ ଏୟାରଲିଫ୍ଟ ମାଧ୍ୟମରେ କାଲକାଟା ଯାଇଥିଲେ ଏବଂ କାଲକାଟାରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା, ଯାହା ଡାକ୍ତର ସୂଚନା ଦେଉଥିଲେ କି ରକ୍ତଚାପ ଏବଂ ମଧୁମେହରେ ପୀଡ଼ିତ ଥିଲେ ଏବଂ ଫୁସଫୁସ ତାଙ୍କର ଠିକ୍ସେ କାମ କରୁନଥିଲା ବୋଲି ଯାହା ଡାକ୍ତର ସୂଚନା ଦେଉଥିଲେ। ଏବଂ ଯଦି କହିବା ଡାକ୍ତରଙ୍କର ଚିକିତ୍ସା ମଧ୍ୟ ଅନେକ ରହିଥିଲା ତାଙ୍କର।
ଦେବାଶିଷଙ୍କ ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି, ସ୍ତବ୍ଧ କରିଛି।
ଏବଂ
ଆମେ ଶୁଣୁଥିଲୁ ଦେବାଶିଷ ଅନେକ ବରିଷ୍ଠ ପଦାଧିକାରୀ ଯେମିତି ପ୍ରତିକ୍ରିୟା ରଖୁଥିଲେ, ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି, ମର୍ମାହତ ହୋଇପଡ଼ିଛନ୍ତି। ଏବଂ କେବଳ ଦକ୍ଷ ପୋଲିସ ଅଫିସର ନଥିଲେ, ଜଣେ ସୁସାହିତ୍ୟିକ, ଜଣେ ଦରଦୀ ମଣିଷ ଥିଲେ ଦେବାଶିଷ ପାଣିଗ୍ରାହୀ। ଦେବାଶିଷ, ଶୁଣିପାରୁଛନ୍ତି?
ନିଶ୍ଚିତ ରୂପରେ ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଯେଉଁପରି ଭାବରେ ଭଲ ସାହିତ୍ୟିକ ଥିଲେ, ଭଲ ଗାଳ୍ପିକ ଥିଲେ, କାରଣ ଯଦି କହିବା ତାଙ୍କର ଅନେକ ବହି ସବୁ ଲେଖା ବହି ଥିଲା। ଏବଂ ଯଦି କହିବା ଯେଉଁପରି ଭାବରେ 1991 ମସିହାରେ ସେ IPS ଯେଉଁରେ କାର୍ଯ୍ୟରତ ଥିଲେ ଏବଂ ଯଦି କହିବା ବିଭିନ୍ନ ସେ ଛାତ୍ର ବେଳୁ ଜଣେ ମେଧାବୀ ଛାତ୍ର ଥିଲେ, ଭଲ ଡିବେଟ୍ କରୁଥିଲେ। କାରଣ ଯଦି କହିବା ଯେଉଁପରି ଭାବରେ ଗୋଟେ ମର୍ମାହିତ ହୋଇପଡ଼ିଛନ୍ତି, କାରଣ ପରିବାର ବର୍ଗ ହୁଅନ୍ତୁ, କାରଣ ଯାହା ବି ଆମେ ଚେଷ୍ଟା କରିଥିଲୁ କିଛି ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କିଛି ପ୍ରତିକ୍ରିୟା ହସ୍ତଗତ ହେଇନଥିଲା, କାରଣ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାରଣ ଯେଉଁପରି ଭାବରେ ଜଣେ ଭଲ ମଣିଷ ଜଣେ ଯିଏକି ମୃତ୍ୟୁବରଣ କରିଛନ୍ତି, ତ ତାଙ୍କ ଠିକ୍ ସେ ଲୋକମାନେ ତାଙ୍କୁ ସେଇ କଥାଟିକୁ କେହି ଜାଣିପାରୁନାହାନ୍ତି। ଏବେ ବି ଜଣେ ସକ୍ରେ ରହୁଛନ୍ତି, କାରଣ କେମିତି ଡେଥ୍ କଲେ ବୋଲି ଯାହା ସ୍ପଷ୍ଟ ଭାବରେ। ଆଉ କିଛି ଦୃଶ୍ୟ ଦେଖେଇବି, କାରଣ ଯଦି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କାରଣ ଆମେ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ବାସଭବନର ଚିତ୍ର ରହିଛି। କାରଣ ଯାହା ବି ଅପଡେଟ୍ ରହୁଛି, ଯେହେତୁ ମିଡ଼ିଆର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ପ୍ରବେଶ କରାଯାଇ ନାହିଁ, କିନ୍ତୁ ଯଦି କହିବା ବିଭିନ୍ନ ପଦାଧିକାରୀ ଆସିକି ପହଞ୍ଚି ଗଲେଣି। କାରଣ ଯାହା ସୂଚନା ମିଳୁଛି, ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆସିକି ତାଙ୍କର ମୃତ ଶରୀର ପହଞ୍ଚିବ ଏବଂ ପହଞ୍ଚିଲା ପରେ ତାଙ୍କର ମୃତ ଶରୀର ପୁଷ୍ପମାଲ୍ୟ ଅର୍ପଣ କରିବେ ଯେଉଁ ପଦାଧିକାରୀମାନେ, ତାପରେ ପରେ ତାଙ୍କର ସବୁ ସଂସ୍କାର କରାଯିବ। ଏବଂ ଯଦି କହିବା ଯେଉଁପରି ଭାବରେ ତାଙ୍କର ଯେଉଁ ଡାକ୍ତରୀ ଭାଷାରେ ଯଦି କହିବା, ପ୍ରତିଦିନ ଡାଇଲୋ ସିଟ୍ ମଧ୍ୟ କରାଯାଉଥିଲା। ଏବଂ ବର୍ତ୍ତମାନ ଯେଉଁ ଆପଣ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ବହୁ ପୋଲିସ ଅଧିକାରୀ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ବିଭିନ୍ନ ପଦାଧିକାରୀ। ଯଦି କହିବା ଏଇ କିଛି ସମୟ ପୂର୍ବରୁ ଫାୟାର ଡିଜି ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଯଦି କହିବା କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ପଦାଧିକାରୀ ଉପସ୍ଥିତ ଅଛନ୍ତି। କାରଣ ଗୋଟେ କହିପାରିବା କି ଅପୂରଣୀୟ କ୍ଷତି, ପୋଲିସ ବିଭାଗ ପାଇଁ ଗୋଟେ ଅପୂରଣୀୟ କ୍ଷତି। କେବଳ ପୋଲିସ ବିଭାଗ କହିପାରିବା ନାହିଁ, କାରଣ ସାହିତ୍ୟ ଜଗତରେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି, କାରଣ ସେ ଜଣେ ଭଲ ଗାଳ୍ପିକ ଥିଲେ, ଭଲ ଲେଖକ ଥିଲେ। କାରଣ ଯଦି କହିବା ଯେଉଁପରି ଭାବରେ ଗତକାଲିର ଯେତେବେଳେ ଚିତ୍ର ଥିଲା, ଯେତେବେଳେ ସାମ୍ନାକୁ ଆସିଥିଲା କି 10:15 ସମୟରେ ମୃତ୍ୟୁ ବରଣ କରିଛନ୍ତି କୋଭିଡରେ, କିନ୍ତୁ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ମନରେ ଗୋଟେ ଦୁଃଖ ଥିଲା, କାରଣ ମର୍ମାହିତ ହୋଇପଡ଼ିଥିଲେ ଅନେକ ଲୋକମାନେ। ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ପାର୍ଥିବ ଶରୀର ଆସିକି ପହଞ୍ଚିବ, ମୃତ ଶରୀର ପହଞ୍ଚିବ।
ଦେବାଶିଷ, ଆପଣ ଦେବାଶିଷ ପାଣିଗ୍ରାହୀଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି, ସେଠି କିଭଳି ଚିତ୍ର ଦେଖୁଛନ୍ତି? କେଉଁ କେଉଁ ବ୍ୟକ୍ତିବିଶେଷ ସେଠି ଉପସ୍ଥିତ ରହିଛନ୍ତି ଏବଂ ଶେଷ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ରହୁଛି, କେମିତି କୋଭିଡ ପ୍ରୋଟୋକଲ ମଧ୍ୟରେ ଶେଷ ଦର୍ଶନ କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଦେବାଶିଷ?
ନିଶ୍ଚିତ ଭାବରେ କହିପାରିବେ କି କୋଭିଡ ପ୍ରୋଟୋକଲ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ପଦାଧିକାରୀ, ଯଦି କହିବା ଆମର ପୋଲିସ କମିଶନର ହୁଅନ୍ତୁ କିମ୍ବା କଟକର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସତ୍ୟଜିତ ମହାନ୍ତି ହୁଅନ୍ତୁ କିମ୍ବା ଜଷ୍ଟିସ ବୀରକିଶୋର ମିଶ୍ର ହୁଅନ୍ତୁ କିମ୍ବା ଫାୟାର ଡିଜି ହୁଅନ୍ତୁ, ଆପଣ ଯେଉଁ ତାଜା ଦୃଶ୍ୟ ଦେଖିପାରୁଥିବେ, ବହୁ ପଦାଧିକାରୀ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଯାହା ସୂଚନା ମିଳୁଛି କି କୋଭିଡ ପ୍ରୋଟୋକଲ।
ଓକେ ଦେବାଶିଷ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, କେମିତି ସୂଚନା ରହୁଛି, କିଭଳି ପରିସ୍ଥିତିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଶେଷ ଦର୍ଶନ କେମିତି କରାଯିବ, ସେମିତି କିଛି ସୂଚନା ରହୁଛି ଆପଣଙ୍କ ପାଖରେ ଜୟ?
ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ଥାନ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ନାହିଁ ଏବଂ ପୋଲିସ କୁହନ୍ତୁ, ଲୋକାଲ ଯୋଉ ଆଡମିନିଷ୍ଟ୍ରେସନ କୁହନ୍ତୁ, ଯଦି ସେ ବାବଦରେ କୌଣସି ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ, ତେବେ ଅନୁମାନ କରାଯାଉଛି ଯେ କଟକର ସତୀଚୌରା କିମ୍ବା ଖାନନଗର ଯୋଉ ଶ୍ମଶାନ ରହିଛି, ଏ ଦୁଇଟି ସ୍ଥାନ ଭିତରେ ଯେକୌଣସି ଗୋଟିଏ ସ୍ଥାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଯଦି ଦେଖିବେ, ତାଙ୍କର ଯୋଉଠି ତାଙ୍କର କ୍ୱାର୍ଟର୍ସ ଥିଲା, ଯୋଉଠି ସେ ରହୁଥିଲେ, ବହୁତ ଲୋକଙ୍କର ସେଠିକି ବର୍ତ୍ତମାନ ଆଗମନ ହେଇଛି ଏବଂ ସମସ୍ତେ ତାଙ୍କର ଅପେକ୍ଷାରେ ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଜଣେ ଭର୍ସାଟାଇଲ ପର୍ସନାଲିଟିଙ୍କୁ ଆଜି ସାରା ରାଜ୍ୟ ହରେଇଛି। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଏକାଧାରରେ ଜଣେ ଦକ୍ଷ କର୍ତ୍ତବ୍ୟନିଷ୍ଠ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଥିଲେ, ତା ସହିତ ଜଣେ କଳାପ୍ରେମୀ, ଜଣେ ସାହିତ୍ୟ ଅନୁରାଗୀ, ଜଣେ ଲେଖକ, ଜଣେ ଗାଳ୍ପିକ, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା। ଏଭଳି ଜଣେ ବ୍ୟକ୍ତିତ୍ୱ ଆଜି ସାରା ରାଜ୍ୟ ହରେଇଛି ଏବଂ ପୁଲିସ ବିଭାଗ ପାଇଁ ଏଟା ଗୋଟେ ବଡ କ୍ଷତି, ଗୋଟେ ଅପୂରଣୀୟ କ୍ଷତି ବୋଲି ଆଜି ବୁଦ୍ଧିଜୀବୀ ମାନେ ମତବ୍ୟକ୍ତ କରିଛନ୍ତି। ଏବଂ ଆଶା କରୁଛୁ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆମ ପାଖରେ ପହଞ୍ଚିବ ଯେ ବାସ୍ତବିକ କୋଉ ଜାଗାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯାହା ଯାହା ବ୍ୟବସ୍ଥା ରହିଛି, ଯୋଉ ଯୋଉ ଭଳି ଭାବରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ, ପୁଲିସ ବିଭାଗ ପକ୍ଷରୁ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ, ସମସ୍ତ ଯାହା ଯାହା ପ୍ରୋଟୋକଲ ରହିଛି ତାକୁ ପାଳନ କରାଯିବ, ସେ ନେଇ ବର୍ତ୍ତମାନ ଅପେକ୍ଷା ରହିଛି। ଏବଂ ନିଶ୍ଚିତ ଭାବରେ ଆଜି ଦିନଟି ଏଇଟା ଗୋଟେ ବଡ କ୍ଷତି ବୋଲି ମୁଁ କହିବି। ଏଇଠି ରେଭେନ୍ସା କଲେଜରେ ପାଠ ପଢୁଥିଲେ, ଏଇଠି ତାଙ୍କର କର୍ମକ୍ଷେତ୍ରର ଗୋଟେ ବଡ ସମୟ ମଧ୍ୟ କଟିଛି ଏବଂ ମାତ୍ର 56 ବର୍ଷ ବୟସ, କାର୍ଯ୍ୟକାଳ ଆହୁରି ଅଧିକ ସମୟ ଥିଲା, ଆହୁରି ଅନେକ କିଛି ତାଙ୍କଠାରୁ ତାଙ୍କ ବିଭାଗ ଅନେଇକି ରହିଥିଲା। ଏବଂ ତାଙ୍କର ଯୋଉଭଳି ଭାବରେ କାମ କରିବାର ଶୈଳୀ, ଯୋଉଭଳି ଭାବରେ ଯୋଉ ମିଷ୍ଟଭାଷୀ ପ୍ରକୃତି, ଏତେ ଅମାୟିକ।
ବିଲକୁଲ ଅନେକ କିଛି କାମ କରିଛନ୍ତି ଏବଂ ଅନେକ କିଛି ବାକି ରହିଗଲା। ଜୟ, କେମିତି ଦେଖୁଛନ୍ତି ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସେମିତି କିଛି ତଥ୍ୟ ହସ୍ତଗତ ହେଉଛି କି ଆପଣଙ୍କ ପାଖରେ, କେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, କିଏ କିଏ ଯୋଗ ଦେବେ ଏବଂ ଯେହେତୁ କୋଭିଡ ପ୍ରୋଟୋକଲ ରହିଛି ତାକୁ ଅନୁପାଳନ କରି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେ ନେଇ କିଛି କାର୍ଯ୍ୟକ୍ରମ ରହିଛି ବା ବ୍ୟବସ୍ଥା କରାଯାଇଛି? ପରିବାର ପକ୍ଷରୁ କିଛି ସୂଚନା ମିଳିପାରୁଛି ଜୟ?
ଦେଖନ୍ତୁ, ତାଙ୍କର ପରିବାର କଥା ଯଦି ଆପଣ କହିବେ, ପୁରା ପରିବାର ଦୁଃଖରେ ଭାଙ୍ଗି ଯାଇଛି ଏବଂ କେବଳ ତାଙ୍କ ପରିବାର ନୁହନ୍ତି, ପୁଲିସ ପୁରା ବିଭାଗ ଏବଂ ସହରବାସୀ ଯଦି କହିବେ, ସହର ସହିତ ତାଙ୍କର ଗୋଟେ ପୁରୁଣା ସମ୍ପର୍କ ଥିଲା, ଗୋଟେ ଭିନ୍ନ ଧରଣର ସହରର ଲୋକମାନଙ୍କ ସହିତ ତାଙ୍କର ଗୋଟେ ରିଲେସନସିପ ଥିଲା। ସେ ଦୃଷ୍ଟିକୋଣରୁ ଦୁଃଖର ପାହାଡ ଏବେ ସମସ୍ତଙ୍କର ଉପରେ ଲଦି ହେଇଯାଇଛି ଆମେ କହିପାରିବା। ମନ ଭିତରେ ଗୋଟେ ଅବସାଦର ଛାୟା ଖେଳି ଯାଇଛି। ତେବେ ପରିବାର ତ ନିଶ୍ଚିତ ଭାବରେ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଉପସ୍ଥିତ ରହିବେ। ତେବେ କୋଉଭଳି ଢଙ୍ଗରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଗାଇଡଲାଇନ କଣ ରହିବ, ସେ ସମ୍ପର୍କରେ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କର ପରିବାର ବର୍ଗଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଆମେ ସେ ଅପେକ୍ଷାରେ ଅଛୁ ଯେ ବାସ୍ତବିକ କୋଉଭଳି ଢଙ୍ଗରେ ତାଙ୍କର ଏଠି ଯାହା ଅନ୍ତିମ କ୍ରିୟା ରହିଛି ତାକୁ କରାଯିବ। ଏବଂ ବାସ୍ତବିକ ଏଇଟା ପୁରା ପରିବାର ପାଇଁ ଗୋଟେ ବହୁତ ଜଟିଳ ସମୟ। ସେଭଳି ଜଣେ ବ୍ୟକ୍ତିଙ୍କୁ ପୁରା ରାଜ୍ୟ ଆଜି ହରେଇଛି। ଏବଂ ଆପଣ ଯଦି ଦେଖିବେ, 7ଟି ନଭେଲ ସିଏ ଲେଖିଛନ୍ତି, 9ଟି କ୍ଷୁଦ୍ର ଗଳ୍ପ ସଂକଳନ ଲେଖିଛନ୍ତି। କର୍ମମୟ ଜୀବନ ଭିତରୁ ସମୟ ବାହାର କରି ସାହିତ୍ୟ ପ୍ରତି ତାଙ୍କର ଯୋଉ ଭଳି ଭାବରେ ଅବଦାନ ରହିଛି, ବାସ୍ତବିକ ସେଟା ଗୋଟେ ଶୂନ୍ୟସ୍ଥାନ ସବୁଦିନ ପାଇଁ ଗୋଟେ ତିଆରି କରିଦେଇଗଲା। ଏବଂ ବହୁତ ଇଣ୍ଟରନ୍ୟାସନାଲି ଖ୍ୟାତି ସମ୍ପନ୍ନ ଲେଖକ ମାନେ ମଧ୍ୟ ତାଙ୍କୁ ଆମେ ଦେଖିଛେ ଅତୀତରେ ତାଙ୍କର ପ୍ରଶଂସା କରିଛନ୍ତି। ଏବଂ ଯୋଉଭଳି ଭାବରେ ସେ ସମୟ କାଢି ବିଭିନ୍ନ ତାଙ୍କ ଲେଖାକୁ ନେଇ ବିଭିନ୍ନ ନାଟକ ହେଇଛି, ଗୀତ ମଧ୍ୟ ବହୁତ ସୁନ୍ଦର ଗୀତ ସିଏ ଲେଖନ୍ତି। ଆଜି ମଧ୍ୟ ସେ ଗୀତକୁ ରାଜ୍ୟବାସୀ ଝୁରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଝୁରିବେ। ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ ଥିଲେ ସିଏ ନିଜର କର୍ମକ୍ଷେତ୍ର ଏବଂ ଯେଉଁଭଳି ଭାବରେ ଜଣେ।
ଓକେ ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅମାୟିକ ବ୍ୟକ୍ତିତ୍ୱ ରହିଥିଲେ, ତାଙ୍କର ବ୍ୟକ୍ତିତ୍ୱ ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସ ଡିଜି, ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ବର୍ତ୍ତମାନ କଟକ ଅଭିମୁଖେ ତାଙ୍କର ପାର୍ଥିବ ଶରୀର ବାହାରି ସାରିଛି। ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ କଟକ ବାସଭବନରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ। ସେଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ସାରିଛନ୍ତି। ସେଠାରେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ କେଉଁଠି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, କେଉଁଠି ଅନ୍ତିମ ସଂସ୍କାର କରାଯିବ, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ।